ଭିଡମୁକ୍ତ ହେବ କଟକ। ନୂଆବଜାର ଗୋଶାଳା ସ୍ଥିତ ୫୦୦ ମିଟର ଲମ୍ବର ରେଳ ଓଭର ବ୍ରିଜର ଲୋକାର୍ପଣ କଲେ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। କାଠଯୋଡ଼ି ନଦୀ ଉପରେ ଆଉ ଦୁଇଟି ବ୍ରିଜର ପରିକଳ୍ପନା କରାଯାଇଛି। ଜୁଡିସିଆଲ ଏକାଡେମୀଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଚାରିଥାକିଆ ରାସ୍ତା କରାଯିବ ଏବଂ ଜୁଡିସିଆଲ ଏକାଡେମୀଠାରୁ ଜୋବ୍ରା ପର୍ଯ୍ୟନ୍ତ ଛଅ ଥାକିଆ ରାସ୍ତା କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ଲିଙ୍କ ରୋଡଠାରୁ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ଦୋହରା ରାସ୍ତାର କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ କରିବାକୁ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଏସ୍ସିବି ଦ୍ୱିତୀୟ କ୍ୟାମ୍ପସ କାମ 2025 ନଭେମ୍ବର ସୁଦ୍ଧା ଶେଷ ହେବ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କମ୍ପାନୀ କାର୍ଯ୍ୟ ଶେଷ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଭୁବନେଶ୍ୱର କଟକ ସହରକୁ ମିଶେଇକି ଯେଉଁ ଆଉଟର ରିଙ୍ଗ ରୋଡ ଭୁବନେଶ୍ୱର କଟକର ଯେଉଁ ଆରମ୍ଭ କରିବାକୁ ଯେଉଁ ପ୍ରକ୍ରିୟା, ତାକୁ ଆମେ ଆରମ୍ଭ ଚିନ୍ତା ବି ତା ପାଇଁ ବି ଯୋଜନା ଆରମ୍ଭ ହେଉଛି। ଏବଂ ବିଶେଷ କରିକି ଆଉ ଗୋଟିଏ ଦୁଇଟି ପରିଯୋଜନା ଆମେ ଆରମ୍ଭ ଚିନ୍ତା କରୁଛୁ, ଯେଉଁଟାର ତାର ପ୍ରକ୍ରିୟା ଆମେ ପ୍ରକ୍ରିୟାକରଣ ସ୍ଥିତିରେ ଅଛି। ଯେଉଁଟା ମୁଁ ଆଜି କହିଲି ଯେ ଯେଉଁ ରାସ୍ତା ଜୁଡ଼ିସିଆଲ ଏକାଡେମୀ ପର୍ଯ୍ୟନ୍ତ ଯେଉଁ 6 ଲେନ୍ର ରାସ୍ତା ହେଉଛି, ଯେଉଁଟାକି ଆପଣଙ୍କର ବସ୍ ଟର୍ମିନାଲକୁ ଏକ ସୁଗମ ରାସ୍ତା ଦେବା ପାଇଁ ବ୍ୟବସ୍ଥିତ ହେଇଛି, ସେ ରାସ୍ତାକୁ ଆମେ ଜୋବ୍ରା ପର୍ଯ୍ୟନ୍ତ ସେ ରାସ୍ତାକୁ ଟାଣିକି ନେବା ପାଇଁ ଆମେ ଚିନ୍ତା କରିଛୁ, ନମ୍ବର 1। ନମ୍ବର 2, ଯେଉଁ ରାସ୍ତା ଭୁବନେଶ୍ୱରରୁ ଆସୁଛି, ଭୁବନେଶ୍ୱରକୁ କଟକକୁ କନେକ୍ଟ କରିବା ପାଇଁ, ଭୁବନେଶ୍ୱର କଟକକୁ କନେକ୍ଟ କରିବା ପାଇଁ ତିନୋଟି 4 ଲେନ୍ ରାସ୍ତା ଯେଉଁଟା ଯୋଡ଼ି ହେବ। ଗୋଟିଏ ଆପଣଙ୍କର ସବୁଯାକ ରାସ୍ତା ନନ୍ଦନକାନନ ଛକରୁ ଆସିକି ତ୍ରିଶୁଳିଆ ହେଇକି ଆସିବ। ତା ପାଇଁ ଆଉ ଯୋଡ଼ିଏ ଆଉ ଆଡ଼ିସନାଲ୍ ବ୍ରିଜ୍ର ଆବଶ୍ୟକତା ପଡ଼ୁଛି କାଠଯୋଡ଼ି ଉପରେ। ସେଇ ଦୁଇଟିକି ବି ଆମେ କରିବା ପାଇଁ ଚିନ୍ତା କରିବା ଆରମ୍ଭ କରୁଛୁ। ସେ ପ୍ରକ୍ରିୟା ତା ପାଇଁ ତାର ଯେଉଁ ଡିଜାଇନ୍ ଇତ୍ୟାଦି ଇତ୍ୟାଦି ସେ ବାବଦରେ ତାର ଅନୁଶୀଳନ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି।